ଆଜି ମହରମ। ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବର ତଥା କୋଭିଡ କଟକଣା ମଧ୍ୟରେ ଭଦ୍ରକରେ ପାଳନ ହୋଇଛି ମହରମ। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିରାଡମ୍ବର ଭାବେ ଶାନ୍ତି ଶୃଙ୍ଖଳା ସହ ମହରମ ପର୍ବ ପାଳନ ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରିଥିଲେ। ଜିଲ୍ଲା ପ୍ରଶାସନର ନିୟମକୁ ମାନି ଆଜି ଭଦ୍ରକରେ କୋଭିଡ କଟକଣାରେ କେବଳ ଘରେ ଘରେ ମହରମ ପର୍ବ ପାଳନ କରାଯାଉଛି ବୋଲି ଭଦ୍ରକ 14 ମହଲା ମୁସଲିମ ଜମାତର ସଭାପତି ମହମ୍ମଦ ଅବଦୁଲ ବାରି କହିଛନ୍ତି। ମହରମରେ ବାହାରୁଥିବା ଶୋଭାଯାତ୍ରା ଏବଂ ମେଢ଼କୁ ଚଳିତ ବର୍ଷ ମଧ୍ୟ ବନ୍ଦ କରାଯାଇଛି। ତେବେ ମହରମ ପାଇଁ ପୋଲିସ ପକ୍ଷରୁ ଭଦ୍ରକରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ଜିଲ୍ଲାରେ ମୋଟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ଷ ବିଗତ ପ୍ରଥମେ 20 ବର୍ଷ ଆଗରେ ଯେଉଁ ମହରମ ପାସ୍ କରାହେଉଥିଲା, ସେଥିରେ ବାଡ଼ି ଖେଳ ହେଉଥିଲା, ବାଜା ବାଜୁଥିଲା, ତା ଦ୍ୱାରା ଲୋକ ମଦ ବି ପିଉଥିଲେ, ନାଚୁଥିଲେ। ବିଗତ 10 ବର୍ଷ ଆମେ ତାକୁ ବନ୍ଦ କରିଦେଇଛୁ ସେ ସିଷ୍ଟମ। ବର୍ତ୍ତମାନ ଯେଉଁ ହେଲା, ଆମେ 10 ଦିନ ମହରମ ଚନ୍ଦ୍ର ଦେଖିବାଠୁ ଆଜି ଯାଏ 10 ଦିନ କେବଳ ମସଜିଦ ମାନଙ୍କରେ କିମ୍ବା କେଉଁଠି 5 ଜଣ ବସିକି କରବଲା ବିବରଣୀ, କରବଲାର ଯେଉଁ ଘଟଣାବଳୀ, ଯେଉଁଥିରେ ଆମ ପ୍ରଫେଟଙ୍କ ନାତି ଇମାମ ହୁସେନ ଶହୀଦ ହେଇଥିଲେ, ସେ ଘଟଣାବଳୀକୁ ପାଠ କରୁ, ତାପରେ ଭୋଗରାଗ କରିକି ଚାଲିଯାଆନ୍ତି।